ଆଜି ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ଗ୍ରାମ ପଞ୍ଚାୟତରେ ଶଶାହାଣ୍ଡି ଗ୍ରାମର ଆରାଧ୍ୟା ଦେବୀ ମା କେଙ୍କାଳୁନୀ ମନ୍ଦିରର ବୈଶାଖ ମାସରେ ମାଙ୍କ ଆସନର ପରିସରରୁ ମାଙ୍କ ଲାଠି ବାହାରି ଗ୍ରାମ ପରିକ୍ରମା କରି ମନ୍ଦିରରେ ପହଞ୍ଚି ପୂଜା ଅର୍ଚ୍ଚନା କରି ଆବାହନ କରି ଯାତ୍ରା କରାଯାଇଥିଲା। ଏ ପୂଜା 2 ଦିନ ଧରି ଚାଲିଥାଏ। ହଜାର ହଜାର ଭକ୍ତଙ୍କ ପ୍ରାଙ୍ଗଣରେ ଲାଠି ବାହାରିବା ପରେ ଗ୍ରାମ ପରିକ୍ରମା ହୋଇ ସୋମନାଥ ଶିରା ନେତୃତ୍ୱରେ ଆଗପାଖର ଶିରାମାନେ ଆସି ଯୋଗ ଦେଇଥିଲେ। ମାଙ୍କ ପାରମ୍ପରିକ ନୃତ୍ୟ ଓ ପାରମ୍ପରିକ ବାଦ୍ୟବାଦନ ସହ ଗ୍ରାମଟି ସମ୍ପୂର୍ଣ୍ଣ ରୂପେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କୋଟପଡ଼ ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।